Hello student, welcome to Odisha Education. ଆଜିର ଏହି ଭିଡ଼ିଓ ମାଧ୍ୟମରେ ମାଟ୍ରିକ ପରୀକ୍ଷା 2025ର ପ୍ରସ୍ତୁତି ପାଇଁ ପୂର୍ବ ବର୍ଷର ପ୍ରଶ୍ନ ଉତ୍ତର ଆଲୋଚନା କରିବା ସାହିତ୍ୟ ବିଷୟର। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ 1ରୁ 50 ପର୍ଯ୍ୟନ୍ତ ପୁସ୍ତକ ସହିତ ବ୍ୟାକରଣ ବହିରୁ ଆସୁଥିବା ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଆଲୋଚନା କରିବା, ଯାହାକି 2025ର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ବହୁତ ମାତ୍ରାରେ ହେଲ୍ପ କରିବ। ଆପଣମାନେ ଜାଣିପାରିବେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଲେ ଯେ ବୋର୍ଡ଼ ପରୀକ୍ଷାରେ କିପରି ପ୍ରଶ୍ନ ଆସୁଛି, ଯାହାଦ୍ୱାରା ସେଇଭଳି ଭାବରେ ଆପଣମାନେ ପ୍ରିପାରେସନ୍ କରିବେ ଏବଂ ପରୀକ୍ଷାରେ 100ରୁ 100 ମାର୍କ ଆଣିବାରେ ଚେଷ୍ଟା କରିବେ ସବଜେକ୍ଟ ପ୍ରତି। ତାହେଲେ ଚାଲନ୍ତୁ, ଆଜି ଆମେ ସାହିତ୍ୟରେ ଯେଉଁ 50ଟି MCQ ପ୍ରଶ୍ନ ଅଛି, ଅବଜେକ୍ଟିଭ ପେପର, ତାକୁ ଡିସ୍କସନ୍ କରିବା। ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଏବେ ହିଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହି ଚ୍ୟାନେଲ ଯୋଗେ ଆପଣମାନେ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆନୁଆଲ୍ ଏକ୍ଜାମ୍ 2024 ସେଟ୍ ବି ଯେଉଁଟା ଥିଲା, ପାର୍ଟ 1 ଅବଜେକ୍ଟିଭ ପେପର, ଆପଣଙ୍କର 2024ର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ିକ ଆସିଥିଲା। ଚାଲନ୍ତୁ, ତା'ର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି? ଏଇଟା ହେଉଛି ଦିବ୍ୟ ଚେତନା। ହେଲା। କବି ଗଙ୍ଗାଧର ମେହେର କାହାକୁ ପାଟମାଗଧ ବୋଲି କହିଛନ୍ତି? ନା କଜଳପାତି ଚଢ଼େଇକୁ ପାଟମାଗଧ ବୋଲି କହିଛନ୍ତି। 3 ନମ୍ବର, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ନା ଠାକୁର କହିଥିବା ଗୋଟେ କଥା ମନେ ପଡ଼ିଲା। ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ ବୋଲି କୁହାଯାଇଥାଏ? ଶ୍ଲିଷ୍ଟ ପଦ କୁହାଯାଇଥାଏ। ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଏଇଟା ହେଉଛି ପାରିପାର୍ଶ୍ୱିକ ପଦାର୍ଥ ସହିତ। ହେଲା। ଉତ୍କଳ କେଉଁମାନଙ୍କର ବାସଭୂମି? ନା ଉତ୍କଳ ହେଉଛି ବୀର ଯୋଦ୍ଧାମାନଙ୍କର ବାସଭୂମି। କ'ଣ ହେବ? ଅପସନ୍ ବି ହେବ 6 ନମ୍ବର। ତ ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ନା ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ଠିକ୍ ଅଛି। 8 ନମ୍ବର, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତାରେ ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଅଛି? ଏଇଟା ବ୍ୟାସ ସରୋବରରେ। ହେଲା। 9 ନମ୍ବର ପ୍ରଶ୍ନକୁ ଯିବା। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଏଇଟା ନା ଅନୁପ୍ରାସ ଅଳଙ୍କାର ହୋଇଥାଏ। ଏଇଭଳି 1ରୁ 50 ନମ୍ବର ପ୍ରଶ୍ନର ଉତ୍ତର ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସଠିକ୍ ଉତ୍ତରଟିକୁ ଜାଣନ୍ତୁ, ଲେଖି ରଖନ୍ତୁ। ଲେଖକ କାଠୁରିଆକୁ ଚେନା ଚେପରା ସବୁ ଭଲ କରି ଗୋଟାଇ ଦିଏ ବୋଲି କାହିଁକି କହିଲେ? ନା କୁକୁର ପାଦରେ ପଶିଯିବ ବୋଲିକି। ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଭକ୍ତ କବି ମଧୁସୂଦନ ରାଓ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ରହିଅଛି? ଏଇଟା ପ୍ରକୃତିର ନିୟମ। ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଦଧି, ଦୁଗ୍ଧ, ଘୃତ, ଶର୍କରା। ଏ ମଧ୍ୟରୁ ଯେଉଁ ଶର୍କରା, ଏଇଟା ସପତ ସାଗର ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମିକୁ କିଏ ବେଢ଼ି ରଖିଛି? ନା ନଦୀ ବେଢ଼ି ରଖିଛି। ହେଲା। ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ନା ଅନେକ ଅଭିଯୋଗ କରିଥାନ୍ତି। ମହାମାନବର ଶଙ୍ଖ ଶବଦେ ସମୁରି ଦୁଃଖ ଜଳା, ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରୁଛି? ସମୁ ନା ଏଠି ନା ନଷ୍ଟ ହଉ ବୋଲି ପ୍ରକାଶ କରୁଛି। ହେଲା, ୟାର ଅର୍ଥ ସମୁ ଅର୍ଥ ନଷ୍ଟ ହଉ। 17 ନମ୍ବର, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ନା ଅତୀନ୍ଦ୍ରିୟ। 18 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ନା ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ଜଳ ଧୋଇ ଦେଉଛି। ନୋଟିସ୍ ଏହି ଶବ୍ଦରେ ଦେଖନ୍ତୁ, ଏଠାରେ କ'ଣ କେଉଁ ସ ଅଛି? ନା ମୂର୍ଧନ୍ୟ ସ ଅଛି। ମୂର୍ଧନ୍ୟ ସ କାହିଁକି ହୁଏ ନାହିଁ ବୋଲି ପଚାରିଛି। ଏଇଠି ଏ ଯେଉଁ ଦନ୍ତ୍ୟ ସ ଅଛି, ଏଇଠି ମୂର୍ଧନ୍ୟ ସ କାହିଁକି ହୁଏ ନାହିଁ ବୋଲି ପଚାରିଛି। 19 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ପିଲାମାନେ, ବୈଦେଶିକ ଶବ୍ଦ ହୋଇଥିବା। ନୋଟିସ୍ ଏକ ବୈଦେଶିକ ଶବ୍ଦ ବା ଇଂରାଜୀ ଶବ୍ଦ। ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଏଇଟା ଯଦି ଦେଖିବେ ବଚନଗତ। ପ୍ରତ୍ୟେକ ଲୋକ ହେବା କିମ୍ବା ଲୋକମାନେ ହେବ, ପ୍ରତ୍ୟେକ ଲୋକମାନେ ହେବ ନା, ଏଇଟା ଭୁଲ ଅଛି। ଏଇଟା ବଚନଗତ ଅଶୁଦ୍ଧି ରହିଅଛି ଏଠି। 21 ନମ୍ବର, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ ଅଟେ? ନା ଏଇଟା ଏକ ବ୍ୟଙ୍ଗାତ୍ମକ କାବ୍ୟ ଅଟେ। ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ଉତ୍ତର ହେଉଛି ଅପସନ୍ ଡି। କ'ଣ ହେବ ସଠିକ୍ ଉତ୍ତର? ନା କ୍ରିୟା ପୂର୍ବରୁ। 22 ନମ୍ବର, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? 23 ନମ୍ବର ଉତ୍ତର ହେଉଛି 8 ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ। ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଅଟେ? କବି କବିତ୍ୱ, ସାହିତ୍ୟ ସୁଧାକର, କଟକ ସଫର, କଣା ମାମା। ଏଇଟା କବି ଓ କବିତ୍ୱ ଅଟେ। ତ 24 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସାହିତ୍ୟ ସୁଧାକର। ପିଲାମାନେ, ସାହିତ୍ୟ ସୁଧାକର ଲକ୍ଷ୍ମୀକାନ୍ତଙ୍କର ଏକ ପୁସ୍ତକ, ଯାହାକି କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ତାହା ଏକ ଖଣ୍ଡ ବାକ୍ୟ ହେବ। ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ବୈଷ୍ଣବ ସମ୍ପ୍ରଦାୟର ଥିଲେ। କଳିଙ୍ଗର ମହାରାଜ ବା ତାଙ୍କ କନ୍ୟା କ'ଣ କରିପାରି ନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଷଡ଼ଯନ୍ତ୍ର କରିପାରିନଥିଲେ। 28 ନମ୍ବର, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ନା ମନୁଷ୍ୟକୁ ନିଜର ସନ୍ତାନ ବୋଲି ମାଟି ମନେ କରେ, ସେଥିପାଇଁ ସହିଦିଏ। ସଂସାରକୁ ଏ ତତଳା ଲୁହା କରେ ବୋଲି କହିବାର କାରଣ କ'ଣ? ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଇଥାଏ, ସେଥିପାଇଁ ନଟବର ବାବୁ ସଂସାରକୁ ତତଲା ଲୁହା କରେ ବୋଲି କହିଛନ୍ତି। ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ନା ମୁଣ୍ଡରେ। ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ନା ଦୀର୍ଘଦିନ ଯୁଦ୍ଧ ଚଳାଇବା ବୋଲି। କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ନରସିଂହ ଦେବଙ୍କୁ ସିବେଇ, ଯେଉଁ ସିବେଇ ଥିଲେ 32 ନମ୍ବର, ଇଏ ମହାନୁଭବ ବୋଲି ସିବେଇ ନରସିଂହ ଦେବଙ୍କୁ କହିଛନ୍ତି। କାହା ପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଶୁକଦେବଙ୍କ ପରି, ଅପସନ୍ ବି। 33 ନମ୍ବର। 34 ନମ୍ବରକୁ ଯିବା। ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ। କେଉଁ ଛନ୍ଦ ଏଇଟା? କେଉଁ ଛନ୍ଦର ବୈଶିଷ୍ଟ୍ୟ? ଚାରି ପାଦରେ ଗୋଟେ ପଦ ହେବ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ, ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ। ଏଇଟା କେଉଁ ଛନ୍ଦରେ ହୋଇଥାଏ ପିଲାମାନେ? ନା ଏଇଟା ଶଙ୍କରାଭରଣ ଛନ୍ଦରେ ହୋଇଥାଏ। ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କେଉଁ ଭାବ ସୃଷ୍ଟି ହେଇଥିଲା? ନା ରାବଣର ମନ୍ଦହାସ ଭାବ ସୃଷ୍ଟି ହେଇଥିଲା। 36 ନମ୍ବର, ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ। କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇନଥିଲା? ଉତ୍ତର ହେଉଛି ପ୍ରଚାର କରାଯାଇଥିଲା। କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? ଉତ୍ତର ହିବ୍ରୁ ଭାଷା। କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନେଲି ରଙ୍ଗ ଧାରଣ କରିଥାଏ? ନା ହେମନ୍ତ ଋତୁରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ବିଷମ, ଅପରାହ୍ନ, ଐକତା, ଐକ୍ୟତା, କ୍ଷୁର୍ଣ୍ଣ। ଏଠାରେ ଶୁଦ୍ଧ ଶବ୍ଦଟା ହେଉଛି କ୍ଷୁର୍ଣ୍ଣ। ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଏଇଠି ରାଜଲକ୍ଷ୍ମୀ ହୃଦୟର, ଏଇଟା ସୀତାଙ୍କୁ କୁହାଯାଇଛି ହେଲା। ଆଶ୍ରମଧାତ୍ରୀ କୁହାଯାଇଛି ତମସାକୁ, ନିର୍ମଳ ଗାତ୍ରୀ ବୋଲି ମଧ୍ୟ ତମସାକୁ କୁହାଯାଇଛି, ପବିତ୍ର ଧାରା ବୋଲି ମଧ୍ୟ ତମସାକୁ କୁହାଯାଇଛି, କିନ୍ତୁ ଏଟା ରାଜଲକ୍ଷ୍ମୀ ହୃଦୟର, ଏଇଟା ସୀତାଙ୍କୁ ହିଁ କୁହାଯାଇଛି ହେଲା। ଏଇଟା ତମସା ପାଇଁ ପ୍ରଯୁଜ୍ୟ ନୁହେଁ। ପିଲାମାନଙ୍କୁ ଡ୍ୟାସ୍ ଡ୍ୟାସ୍ ଉଚିତ ନୁହେଁ, ଶୂନ୍ୟ ସ୍ଥାନରେ କେଉଁ ରୂଢ଼ିଟି ପ୍ରୟୋଗ କରାଯିବା ଉଚିତ? ଏଇଟା 41 ନମ୍ବର ଉତ୍ତର ହେଉଛି ଅପସନ୍ ବି ପିଲାମାନେ, ପିଲାମାନଙ୍କୁ ମୋହ ଦେବା ଉଚିତ ନୁହେଁ। କେଉଁଟି ରୁ ର ମୂର୍ଦ୍ଧନ୍ୟ ସ ପରେ ନ ର ଣ ହୁଏ? ଏଇଟା କେଉଁଠି, କେଉଁ କେସ୍ରେ ଏଇଟା? ନା ଆପଣଙ୍କର ଅପସନ୍ ଏ ହେବ, ଏକ ପଦ ମଧ୍ୟରେ। ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ କାହିଁକି? ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ କାହିଁକି? ଏହାର ଉତ୍ତର ଅପସନ୍ ବି ପିଲାମାନେ, ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ଆର୍ଷବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଆର୍ଷବଚନ ନିମନ୍ତେ କବିତୁଣ୍ଡ ମେଣ୍ଢା ମୁଣ୍ଡ ଏଇଟା ପ୍ରଯୁଜ୍ୟ। ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ନା ଏଇଠି 45 ନମ୍ବର ଅପସନ୍ ଏ ଅଟେ, କ'ଣ ନା ଚହଳ। ଚହଳ ବିଲକୁଲ ନଥିଲା। କେଉଁଠି? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଆସିଛି। ବାପା ମୋତେ ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିବ? ବାପା ଏତେ ଟଙ୍କା ଦେଲେ, 46 ନମ୍ବର, ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ, ତ ବିସ୍ମୟ ସୂଚକ ଚିହ୍ନ ଅପସନ୍ ଡି ଲାଗିବ ହେଲା। ଚିହ୍ନକୁ ନେଇକି ମଧ୍ୟ ପ୍ରଶ୍ନ ଆସିଛି, ସୋ that ମନେ ରଖିବେ। ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୋଇଥାଏ? ଉପେକ୍ଷା କରିବା ଅର୍ଥରେ ବାଟ ଭାଙ୍ଗିବା ବ୍ୟବହୃତ ହୋଇଥାଏ।
କବିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ ସୃଷ୍ଟି କରୁଥିଲା? ଜଳ ଫି ଫିକାର ଶବ୍ଦ ସୃଷ୍ଟି କରୁଥିଲା। 49, ଉଚ୍ଚ ପଦବୀରେ ରହି ଅତି ଗର୍ବଭୀବ ପ୍ରଦର୍ଶନ କରିବା ଉଚିତ ନୁହେଁ। ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ଧରାକୁ ସରା ମଣିବା ଉଚିତ ନୁହେଁ। ଠିକ୍ ଅଛି। 50 ନମ୍ବର, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇ ଯିବ ବୋଲି ଲେଖକ ଭାବିଛନ୍ତି ନା ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ ବୋଲି ଭାବିଲେ କାଠୁରିଆଟା ଉତ୍ତ୍ୟକ୍ତ ହେଇଯିବ ବୋଲି ଭାବିଛନ୍ତି ଗାଳ୍ପିକ? ହେଲା, ଏଇଟା ଥିଲା ଆପଣଙ୍କର ସେଇ ଆନୁଆଲ୍ ଏକ୍ଜାମ୍ର କ୍ୱେଶ୍ଚନ୍ସ ପେପର୍। ପିଲାମାନେ, 1ରୁ 50 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଡିସ୍କସନ୍ କଲି। ଆଶା ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଝିପାରିଛନ୍ତି, ଆନ୍ସର୍ ଜାଣିପାରିଛନ୍ତି। ଏପରି ସମସ୍ତ ସବଜେକ୍ଟର ଭିଡ଼ିଓ ଆଣିବି। ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, thank you.